ନମସ୍କାର, ଦୁତିଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ମଣିଷ ଜୀବନର ପ୍ରତିଟି ମୁହୂର୍ତ୍ତରେ ସାହିତ୍ୟ ନିବିଡ଼ ଭାବେ ଜଡ଼ିତ। ସାହିତ୍ୟ ବିପଦ ସମୟରେ ଜୀବନ ଜଙ୍ଗଲରେ ପାଦଚଲା ରାସ୍ତାଟିଏ ବୋଲି ଆଗରପଡ଼ା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଆଲୋଚନା ଚକ୍ର ଓ କଣ୍ଟାଫୁଲ ପୁସ୍ତକ ଲୋକାର୍ପଣ ଉତ୍ସବରେ ଅତିଥିମାନେ କହିଛନ୍ତି। ସଭାକୁ ସଂଘ ସଭାପତି କୈଳାସ ଚନ୍ଦ୍ର ଧଳ ପୌରୋହିତ କରିଥିଲେ। ବିଶିଷ୍ଟ ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ, ଭଦ୍ରକର ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଥାନାଧିକାରୀ ଶ୍ରୀକାନ୍ତ ପତି ସାହିତ୍ୟ ଓ ସମାଜ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି କହିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ପେଡ଼ା, କବି କୃଷ୍ଣଚନ୍ଦ୍ର ଜେନା, ଇଙ୍ଗ ମଧୁସୂଦନ ସାହୁ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ପ୍ରକାଶକ କୈଳାସଚନ୍ଦ୍ର ଧଳ ଓ କବି ମହାପାତ୍ର ପୁରୁଷୋତ୍ତମ ବିଶ୍ୱାଳଙ୍କ କବିତା ସଂକଳନ କଣ୍ଟାଫୁଲର ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ ମଞ୍ଚ ସମ୍ପାଦକ ରଞ୍ଜନ କୁମାର ଦାସ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ରାମଚନ୍ଦ୍ର ଦାସ ଅତିଥି ପରିଚୟ ଓ ଶେଷରେ ଚିତ୍ତରଞ୍ଜନ ସାମନ୍ତ ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ତ୍ରୈମାସିକ ଯେ ପୁସ୍ତକ ମେଳା, ଯେଉଁ ଉନ୍ମୋଚନ ମେଳା ଅନୁଷ୍ଠିତ ହେଲା, ଏଥିରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ଏ କାର୍ଯ୍ୟକ୍ରମକୁ ବହୁତ ଭାବରେ ସଫଳ କରିଛନ୍ତି। ସେଥିପାଇଁ ଯେ ଆମ ଏ ଅନୁଷ୍ଠାନ ବହୁତ ଗର୍ବିତ ଏବଂ ଯେ ଆନନ୍ଦିତ ଅଛନ୍ତି ସମସ୍ତ ସଦସ୍ୟ। ତେଣୁ ଆଜି ଏର କାର୍ଯ୍ୟକ୍ରମ ଯେଉଁ କଣ୍ଟା ଫୁଲର ଉନ୍ମୋଚନ ଉତ୍ସବରେ ଯେ ଆମର ବିଶେଷ ଭାବରେ ଯେଉଁ ଡେପୁଟି କଲେକ୍ଟର ଏଠି ଯୋଗ ଦେଇଛନ୍ତି, ତାଙ୍କୁ ଏହି ଅନୁଷ୍ଠାନ ତରଫରୁ ଯେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଏ ଅନୁଷ୍ଠାନର ଦୀର୍ଘଜୀବୀ ଆମେ କାମନା କରୁଛୁ। କେମିତି ତାଙ୍କ ପାଖରେ ଆମେ ଅଳି କରୁଛୁ ଯେ ଅନୁଷ୍ଠାନର ସମସ୍ତ କିଛି ସହଯୋଗ ତାଙ୍କ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ସେଠି କରିବେ। ଏହା ହେଲେ ଏହି ଅନୁଷ୍ଠାନର ଦୀର୍ଘଜୀବୀ ହେବ ଏବଂ ଏହି ଅନୁଷ୍ଠାନ ଗୋଟିଏ ଯେ ଆଦର୍ଶ ଅନୁଷ୍ଠାନ ଭାବରେ ଆଗରପଡ଼ା ଅଞ୍ଚଳରେ ପରିଗଣିତ ହେବ ଏତିକି।
ପୁରୁଷୋତ୍ତମ ବିଶ୍ୱାଳ ଆମ ମଞ୍ଚର ଜଣେ ବରିଷ୍ଠ ସଭ୍ୟ। ସେ ତାଙ୍କର ଆର୍ଥିକ ଅବସ୍ଥା ଦୃଷ୍ଟିରୁ ବା ପାରିପାର୍ଶ୍ୱିକ ଅବସ୍ଥା ଯୋଗୁଁ ତାଙ୍କ ଦୀର୍ଘ ବର୍ଷ ଦେଢ଼ ବର୍ଷ କହୁଥିଲେ କଣ୍ଟାଫୁଲ ବହିଟା ଉନ୍ମୋଚନ କରିପାରୁନଥିଲେ ବା ତା ପ୍ରକାଶନ କରିପାରୁନଥିଲେ। ମୁଁ ତାଙ୍କୁ ପ୍ରକାଶକ ହିସାବରେ କିଛି ସାହାଯ୍ୟ କଲି। ତାଙ୍କ ପୁସ୍ତକର ଏମିତି ଆଗରୁ ଅବଶ୍ୟ କେତେ ମାନେ ସଂକ୍ଷିପ୍ତରେ କ'ଣ ବିଭିନ୍ନ ସାହିତ୍ୟ ସଭାମାନଙ୍କରେ ପ୍ରକାଶ ପାଇଛି, କିନ୍ତୁ ଭଲ ଭାବରେ ଲୋକଲୋଚନ ଆସିନାହିଁ। ଯାହା ହଉ, ଜଣେ ଲୋକ ଆମ ମଞ୍ଚର ସଭ୍ୟଙ୍କର ଗୋଟେ ପ୍ରତିଭା, କବି ପ୍ରତିଭାକୁ ଲୋକଲୋଚନ ଆଣିବା ପାଇଁ ଏ ଉଦ୍ୟମ କରାଯାଇଛି। ଆମର ମଞ୍ଚର ପ୍ରତି 16 16 ମାସିକ ତ୍ରୈମାସିକ ବୈଠକ ହୁଏ। ନିକଟରେ ସାଧାରଣ ସଭା ଅନୁଷ୍ଠିତ ହେଇଯାଇଛି। ଯାହା ହଉ, ଆମ ଏଇ ତ୍ରୈମାସିକ ବୈଠକରେ କଣ୍ଟାଫୁଲ ଶିଳ୍ପ ଉନ୍ମୋଚନ କରିବା ପାଇଁ ମାନ୍ୟବର ଆମର ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ମଣ୍ଡଳ ସାର୍ ଏବଂ ଆମର ଆସିଥିଲେ IIC ମହୋଦୟ, ପୁନଶ୍ଚ ନାଟ୍ୟକାର ସୁଧାଂଶୁ ବାବୁ, ଇଏ ମଧ୍ୟ ଆସି ଯାହା ହଉ ଆମ ଉତ୍ସବଟିକୁ ସଫଳ କଲେ, ଏଥିପାଇଁ ଖୁସି।
Bureau report, Dutee Chand TV.